ହରେ କୃଷ୍ଣ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ମୁଁ ଆଜି ଆମ ପ୍ରଭୁମାନଙ୍କର ପୂର୍ଣ୍ଣମୀ ବେଶଟା ଦେଖେଇବି। ଅବଶ୍ୟ ଟିକେ ଲେଟ୍ ହେଇଗଲା, କାରଣ ୟାକୁ ବନେଇବାକୁ ମୋତେ 2.5 ଦିନ ଲାଗିଗଲା। ହଁ, ଘର କାମ, ପୂଜା କାମ, ସବୁକିଛି କାମ ଭିତରେ ମୁଁ ଏ ଡ୍ରେସ୍ଟା ବନେଇଥିଲି ଆଉ 2.5 ଦିନରେ ହିଁ କମ୍ପ୍ଲିଟ୍ ହେଇଛି। ତ ଇଏ ଆପଣମାନେ ଦେଖନ୍ତୁ, ଏମିତି ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭିଡ଼ିଓରେ ଆଉ ଭଏସ୍ରେ କହିପାରିବିନି, ଦେଖେଇ ପାରିବିନି କେମିତି। ଆଖିରେ ଯଦି ଦେଖିବେ ଆପଣ, ଆଖି ଫେରେଇ ପାରିବେନି 10 ମିନିଟ୍ ଏମିତି ଅନେଇବେ। ଏତେ ସୁନ୍ଦର, ଏତେ ସୁନ୍ଦର। 2.5 ଦିନର ମୋର ଏତେ ପରିଶ୍ରମ, ଏତେ କଷ୍ଟ ମୋର ଗୋଟେ ସେକେଣ୍ଡରେ ମିଳିଗଲା। ସତ କଥା କହୁଛି। ଅବଶ୍ୟ 2.5 ଦିନରେ ହୁଏତ ମୋର ଯେଉଁ ଅର୍ଡ଼ର ଯେଉଁଟା ସବୁ ଅଛି, ମୁଁ ହୁଏତ ତିନି ଚାରିଟା ଭଉଣୀଙ୍କର ଡ୍ରେସ୍ ବନେଇ ସାରିଥାନ୍ତି। ପ୍ରଭୁଙ୍କର ଇଚ୍ଛା ଥିଲା ପୂର୍ଣ୍ଣମୀର ଏଇ ଟାଇପ୍ର ବେଶ ନେବେ, ତ ସେଥିପାଇଁ ମୁଁ ତାଙ୍କର ଡ୍ରେସ୍, ଜୁଏଲାରୀ ସବୁ ପୁରା 2.5 ଦିନ ଭିତରେ କମ୍ପ୍ଲିଟ୍ କରିଦେଇଛି। ଆଉ ତ ଯେଉଁ ଭଉଣୀମାନଙ୍କର ଟିକେ 2 ଦିନ ପାଇଁ ମୋର ଲେଟ୍ ହେଇଗଲା, ତ ସେ ଭଉଣୀମାନଙ୍କୁ କହିବି ସରି, ବଟ୍ ଡ୍ରେସ୍ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ପାଖରେ ପଠାଇଦେବି। କାଳୀ ପୂଜା ଆଗରୁ ଆପଣମାନଙ୍କ ଡ୍ରେସ୍ ଆପଣ ପାଇଯିବେ। ସେତେ ପର୍ଯ୍ୟନ୍ତ ନିହାତି ୱେଟ୍ କରିଥିବେ। ଜୟ ଜଗନ୍ନାଥ।